ହ୍ୟାଲୋ ସାଙ୍ଗମାନେ, ଆଜି ସକାଳ ହେଇଥିଲା ଗୋଟେ ସୁନ୍ଦର ମେଘୁଆ ମେଘୁଆ ପାଗରୁ। ତାପରେ ମୁଁ ଘରକୁ ଆସିକି ରୁମ୍ ଫୁମ୍ ସଜାସଜି କଲା ଭିତରେ ଏଇଠି ଟେଡୁର ଉତ୍ପାତ ଦେଖନ୍ତୁ। କମଳଟାକୁ ତଳେ ପକେଇକି ତା ଦେହରେ ଶୋଇଛି। ତାପରେ ମୁଁ ପଳେଇ ଆସିଲି କିଚେନକୁ ଟିକେ କ୍ଷୀର ଗରମ କରିବା ପାଇଁ।
କାଲି ବି ମୁଁ ଉତରେଇଥିଲି, ଆଜି ବି ଉତରେଇଲି।
ତ କ୍ଷୀର ଉତରା ଉତରି କାର୍ଯ୍ୟକ୍ରମ ସାରିକି ମୁଁ ଏଠି ଆସିଗଲି ଟିକେ ମୁଣ୍ଡ କୁଣ୍ଡେଇବା ପାଇଁ। ଆଉ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ମୁହଁଟା ବି ପୁରା ଫୁଲି ଯାଇଛି। ତ ସେଇ ସମୟରେ ଇଏ ଆସିକି ଠାକୁର ପୂଜା କରିନେଲେ। ତାପରେ ପୁଅର ବି ଗାଧୁଆ ପାଧୁଆ ସରିଯାଇଥିଲା। ଆଉ ଏଠି ସେ ସୂର୍ଯ୍ୟଙ୍କୁ ନମସ୍କାର କରୁଛି, ଚଉରାରେ ବି ନମସ୍କାର କଲା, ତୁଳସୀ ଖାଇଲା। ଆଉ ଏଠି ଜେଜେଙ୍କୁ ଆସିକି ବି ନମ କରୁଛି। ଆଉ ସେ ନମ କରିବା ଭିତରେ ତାର ଗାମୁଛା ଖସି ଯାଉଛି, ସେଥିପାଇଁ ସେ ଗାମୁଛାକୁ ସଜାଡ଼ିକି ଏବେ ନମ କଲା। ନମ କରିସାରିଲା ପରେ ଆମେ ଏବେ ବାହାରିବୁ ହାଟକୁ ଯିବା ପାଇଁ। ମୁଁ ଏଠି ରେଡ଼ି ହେଉଥିଲି। ମୁଁ ବାସ୍ କିଛି ନାହିଁ, ସନସ୍କ୍ରିନ୍ ଲଗେଇ ଯାଉଥିଲି, ଯେହେତୁ ବାହାରେ ବହୁତ ଖରା ହେଉଥିଲା। ସେଥିପାଇଁକା ସକାଳେ ପାଗ ଭଲ ଦେଇଥିଲା, ମେଘୁଆ ମେଘୁଆ, ତାପରେ ହଠାତ୍ ବହୁତ ଖରା ହେଇଗଲା। ତାପରେ ଆମେ ବାହାରି ଗଲୁ ହାଟକୁ ଯିବା ପାଇଁକା। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଉପମା, ସାଧା, କେବଳ ପିଆଜ, ଟମାଟୋ, ଲଙ୍କା ପକେଇକି ସାଧା ଉପମା ବନେଇଥିଲି। ଆଉ ସେପଟେ ଆମର ସଫାସଫି କାର୍ଯ୍ୟକ୍ରମ ବି ଚାଲିଥିଲା। ତ ଖାଇ ପିଇକିରି କାମ ସାରିକିରି ଆମେ ବାହାରି ଗଲୁ ହାଟକୁ ଯିବା ପାଇଁକା। ଏତେ ଜୋରସେ ଖରା ହେଉଛି, ଆଉ କୁହନ୍ତୁନି। ତଥାପି ଟିକେ କୋରାପୁଟ ବୋଲିକା ଟିକେ ତ ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି, କିନ୍ତୁ ନହେଲେ ଗରମ ତ ହେଉଛି।
ପୁରା ମ୍ୟାଚିଂ ମ୍ୟାଚିଂ।
I'm the rapper.
ଖରା ହଉଛି ବୋଲି ଫୁଲ୍ ପିନ୍ଧିବ ବୋଲି ପିନ୍ଧିକି ଯାଇଛନ୍ତି ହୁଡି। ଖରାରେ କିଏ ହୁଡି ପିନ୍ଧିବ?
Yo Yo Honey Singh.
ଏବେ ଆମେ ବାହାରି ପଡ଼ିଲୁ। ଏଇଟା ଦେଖନ୍ତୁ କଲେଜ ରୋଡ଼, ଏଇଟା ହେଉଛି କଲେଜ, ଶିମିଳିଗୁଡ଼ା କଲେଜ। ଆଉ ଏଇ ରୋଡ଼ଟା କେତେ ସୁନ୍ଦର ଦେଖନ୍ତୁ, ଦୁଇପଟେ ଗଛ ଛାଇ। ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗେ, କିନ୍ତୁ ଏଇପଟେ ଟିକେ ନିଛାଟିଆ ହେଇଯାଏ ରାତି ହେଲେ।
ମୋ ପୁଅର ଟୋପି ଏଇଠି ପଡ଼ିଯାଇଛି, ସୁନ୍ଦରିଆ ଟୋପି ବଇଛି ଏଇଠି।
ମସ୍ତ।
ତୁ ଟେଡୁଲ, ତୁ କାହିଁ ନେଇଯାଉଛୁ ବାପା ଧରିକି? ସେ କେଡ଼େ ଜାବୁଡ଼ିକି ତମକୁ ଧରିଛି।
ଟାଇଟଲ ଲାଗିନଥିଲା।
ହଁ ବା। କହୁଛି ଧୀରେ ଚାଲୁନ, ଖାଲି ମୋ ଟୋପି ଉଡ଼ି ଯାଉଛି।
ଏପଟ ରୋଡ଼ଟା ପ୍ଲେନ୍କୁ ଟିକେ ଗଡ଼ାଣିଆ, ଯେହେତୁ ପାହାଡ଼ିଆ ଜାଗା ତ ପ୍ରାୟ ଜାଗାରେ ଉଠାଣି ଗଡ଼ାଣି ଏଇ ଟାଇପ୍ର ହିଁ ରହେ। ତ ଯେତେବେଳେ ଗଡ଼ାଣିରେ ଗାଡ଼ିଟା ଆସିବ ତ ଟିକେ ସ୍ପିଡ଼ରେ ଆସେ ନା ନାହିଁ, ତ ସେଥିପାଇଁ ତା ଟୋପିଟା ଉଡ଼ିଗଲା। ସେଥିପାଇଁ କହୁଛି ଟିକେ ଧୀରେ ଗାଡ଼ି ଚଲାଉନ, ମୋ ଟୋପି ଉଡ଼ିଯାଉଛି କହିକି ଏବେ ହାତ ଦେଇକି ହିଁ ଟୋପି ଉପରେ ରଖିଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ହାଟରେ। ହାଟରେ ଏଠି ପ୍ରାୟ ସବୁ ପ୍ରକାର ଜିନିଷ ମିଳିଯାଏ, ମାନେ ଡାଲି, ଚାଉଳ, ପରିବା ପତ୍ରଠୁ ଆରମ୍ଭ କରିକିରି ସବୁ ମିଳିଯାଏ। ସାର୍ଟ ପ୍ୟାଣ୍ଟ ବି ଦେଖିଲେ ଫାଷ୍ଟରୁ ଥିଲା, ବଟ୍ ଆମେ କେବଳ ହାଟରୁ ପରିବା ହିଁ ନେଉ। ଆଉ ଆଜି କିଛି ବିଶେଷ ସେମିତି କିଛି ନେବାର ନଥିଲା। ଦେଖନ୍ତୁ, ଚୁଡ଼ି ବି ବହୁତ ସୁନ୍ଦର ସୁନ୍ଦର ପଡ଼ିଥିଲା।
ଆମେ ନେଇକି ଆସିଛୁ ଏ ବର୍ଷର ପ୍ରଥମ ଲିଚି, ମୋର ବହୁତ ଫେଭରେଟ୍। ତ ଗୋଟେ ଅନୁକୂଳ କରିଦେବା।
ହାଟରୁ ଯାଇକି ଆସିଲା ପରେ ପୁଅ ପାଇଁ ମୁଁ ରୋଷେଇ କରିଦେଇଥିଲି ଖେଚୁଡ଼ି, ଅଣ୍ଡା ଆଉ ତା ଭେଣ୍ଡି ଭଜା। ଆଉ ଆମ ପାଇଁ କେବଳ ଭାତ ଯେହେତୁ ଥିଲା ତ ପଖାଳ, ଆଳୁ ଭଜା, ଆମ୍ବ, କାକୁଡ଼ି ସାଲାଡ଼ ଏଇଆକୁ ଆମେ କରିକି ଖାଇ ନେଇଥିଲୁ। ଆମେ ରବିବାର ଆଇଁଷ ଖାଉନା, ତ ସାଧା ସିଧାରେ ଜଲ୍ଦିରେ ଏଇଆ ହିଁ ଆମେ କରିକି ଖାଇନେଲୁ।
ସମସ୍ତଙ୍କର ଖାଇବା ପିଇବା ସରିକିରି ଆମେ ପୁଅକୁ ଶୁଆଇ ସାରିଲାଣୁ। ସେ ବସିକି କ'ଣ ମୋବାଇଲ ଚିପୁଛନ୍ତି। ମୋ ଚୁଟି ଏମିତି ବାନ୍ଧିଥିଲି ଯେ ଏମିତି ଭିଡ଼ି ହେଲା, ମୋ ଚୁଟି ଏମିତି ହେଇଗଲା। ତ ମୁଁ ତାକୁ ଟିକେ ନାକୁ ଖୋଲି ଦେଇଛି। ମୁଁ କେବେ ଏମିତି ଖୋଲିକି ରହେନି ଘରେ, ବଟ୍ ପୁରା ଏଗୁଡ଼ା ପୁରା ଦରଜ ହେଇଯାଇଛି। କେମିତି ଗୋଟେ ଟାଇଟ୍ରେ ବାନ୍ଧି ହେଇଯାଇଥିଲା ସେ ପୋନି ଟେଲ୍ଟା ଯେ ଅବାଗିଆ ଲାଗିଲା। ମୋ ନଖ ଭାଙ୍ଗି ଯାଇଛି, ନଖ ପୁରା ମଝିରୁ ବହୁତ କାଟୁଛି। କାଲି ବାସନ ମାଜିଲା ବେଳକୁ ପଶିଗଲା ଗୋଟେ ଭିତରେ, ସେ ଉପୁଡ଼ିଗଲା ନଖଟା, ଚୁଟି ଭିତରେ ପଶିଯାଉଛି। କିନ୍ତୁ ଏଇଗୁଡ଼ା ପୁରା ଦରଜ ହେଇଯାଇଛି ଏଇତକ। ଏବେ ଲିଚି ନେଇକି ଆସିଥିଲି, ସବୁ ସରିଲାଣି, ଆଉ ଏତିକି ଅଛି। କିନ୍ତୁ ଦେଖିଲେ ରହିପାରିବିନି, ଆଉ ଗୋଟେ ପରେ ଗୋଟେ ପରେ ଗୋଟେ ଖାଇ ହିଁ ଚାଲିଛି। ଭାତ ଖାଇକି ବି ମୁଁ ଖାଉଛି। ଭିଡ଼ିଓ ବନେଇବୁ, ଇନଷ୍ଟାଗ୍ରାମ ଭିଡ଼ିଓ, ସେଥିପାଇଁ ସେଟିଂ ସୁଟିଂ ଚାଲିଛି। ଆମ ରିଙ୍ଗ ଲାଇଟ୍ ଜଳୁନି। ଟେବୁଲ ତାକୁ ପକେଇ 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 ଭାଙ୍ଗି।
ତାକୁ ଏମିତି ଟେକିକି ରଖ ଯେ ହବ ତାର ହଉନି ଆମର। ହଁ, ବଢ଼ିଆ ଆସିବ। ମେକାନିକ୍ ବାବୁ ଚଲେଇଛନ୍ତି କାମ। କ'ଣ କରିଥିଲେ ଜଳୁଥିଲା, ପୁଣି କ'ଣ କଟାକଟି କରି ଫୋଡ଼ା ଫୋପଡ଼ି କରିଦେଲେ। ପୁଣି କେତେ ବଢ଼ିଆ ନ୍ୟାଚୁରାଲ୍ ଲାଇଟ୍ ପଡ଼ୁଛି। ଏଇଟା ଏମିତି ଫୋପଡ଼ା ହେଇଛି ବୋଲି ଭାବିବେନି, ୟାକୁ ହିଁ ନେଇକିରି ଭିଡ଼ିଓ ବନେଇବାର ଅଛି। ଓ, କେତେ ବଢ଼ିଆ ଲାଇଟ୍ ପଡ଼ୁଛି, କେତେ ବଢ଼ିଆ ଆସୁଛି। ଭଲ ତ ହେଉଛି, ଏଥିରେ କରିବା, ଚଲ କରିବା।
ତ ଆମ ଯାତ୍ରା ସରିଲା ବେଳକୁ ଟେଡୁଲି ଉଠି ଯାଇଥିଲା, ମାନେ ମଝିରେ ହିଁ ଉଠି ଯାଇଥିଲା। ତ ଏଇଟା ମୁଁ ଆଣିଥିଲି ହାଟରୁ ଏ ସପୁରୀଟା, ପୁଅ ଖାଇବ ବୋଲି କହିଲା, ସେ କିନ୍ତୁ ଖାଇଲାନି, ଆମ ଦୁଇ ଜଣ ହିଁ ଖାଇଲୁ। ତ ୟାକୁ ମୁଁ କାଟିକିରି ଟିକେ ଜୁସ୍ କରିବି ବୋଲି ଭାବିଲି, ତାପରେ ଇଚ୍ଛା ହେଲାନି, ତାପରେ ସେମିତି କାଟିକି ହିଁ ଖାଇନେଲୁ, କାହିଁକିନା ଟିକେ ଯିବାର ଥିଲା ଟିକେ ବାହାରକୁ ବୋଲିକା।
ତ ଏବେ ଆମେ ଯାଉଛୁ, ବାପ ପୁଅଙ୍କର ଫଟୋସୁଟ୍ ହେବ। ତ ସେମ୍ ସେମ୍ ଭଳିଆ ଟିକେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛନ୍ତି ଟେଡୁବା ଆଣ୍ଡ ତାଙ୍କ ପାପା ବା। ଜାଲ ଜାଲ ଡ୍ରେସ୍, ବ୍ଲାକ୍ ବ୍ଲାକ୍। ତା ମୁଣ୍ଡ ମୁଣ୍ଡ ଦିଅ। ଆଉ ମୁଁ ହେଉଛି ଛପରି ନାନୀ ଫଟୋଗ୍ରାଫର। ସେଥିପାଇଁ ମୁଁ ଫଟୋ ଉଠେଇବି, ତ ମୁଁ ଏମିତି। ଆଉ ଚାଲ ଯିବା, ଚାଲ ଟେଡୁଲି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁନାବେଡ଼ା ଭିତରର ରାସ୍ତା। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ କହି ହିଁ ହେବନି ଯେ କେତେ ସୁନ୍ଦର ବୋଲି। ଆଉ ଏପଟେ ସବୁବେଳେ ପୁରା ଥଣ୍ଡା ହିଁ ଲାଗେ, ଭଲ ଲାଗେ ଏପଟେ ୱେଦରଟା। ଆଉ ଗଛ ଗୁଡ଼ା ଦେଖନ୍ତୁ କେଡ଼େ ଡେଙ୍ଗା ଡେଙ୍ଗା ଆଉ କେତେ ସୁନ୍ଦର, କିନ୍ତୁ ସବୁ ଯାକ ପୁରା ବାଦୁଡ଼ି ଭର୍ତ୍ତି ହେଇକି ଅଛନ୍ତି ସେଠି।
ଧରିଥା ତ। ଏସବୁ ବାଦୁଡ଼ି କେତେ ସାରା, ସବୁ ଯେତେ କଳା କଳା ଗୋଲ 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 ସବୁ ବାଦୁଡ଼ି। ବାପରେ, ପୁରା ସାଲୁ ବାଲୁ ବାଦୁଡ଼ି।
ସେଫଲି ଅଛନ୍ତି ଆଉ।
ଏଇ ଉଡୁଛନ୍ତି।
ହଉ।
ଏମାନଙ୍କ ଫଟୋ ସୁଟ୍ ହବ।
ଏ ପିଲାମାନେ ଅଲଗା ବେଳେ କଥା ଶୁଣୁଥିବେ, କିନ୍ତୁ ଯେତେବେଳେ ରେଡ଼ି ସେଡ଼ି ହେଇକି ଯାଇଥିବ ଜମା ବି କୋଅପରେଟ୍ କରିବେନି। ତ ଟେଡୁଲି ବି ସେଇଭଳିଆ ଜମା କୋଅପରେଟ୍ କଲାନି, କିଛି ବି ଫଟୋ ଉଠି ପାଇଲାନି। ତା ବାପାଙ୍କର ଯାହା ଉଠିଛି, ତାର ସେମିତି ଗୋଟେ ଯୋଡ଼େ କ'ଣ ଉଠିଛି। ଆଉ ଦୁଇ ଜଣଙ୍କ ସାଙ୍ଗରେ ଉଠିବାର ବହୁତ ଇଚ୍ଛା ଥିଲା, କ'ଣ ଅଳ୍ପ ଯୋଡ଼େ ଉଠିଲା। ତାପରେ ଆମେ ପଳେଇ ଆସିଲୁ ଏ ଯେଉଁ ଡିଅର୍ ପାର୍କ ଗୋଟେ ପାଖରେ ଥିଲା, ସେଠି ଟିକେ ଟେଡୁଲି ସେମାନଙ୍କୁ ଖାଇବାକୁ ଦେଲା। ତାପରେ ଆମେ ପଳେଇ ଆସିଲୁ ତାର ଫେଭରେଟ୍ ଜାଗା ଆଉ ଡେଲିକା ଜାଗାକୁ, ଯେଉଁଟା ହେଉଛି ପାର୍କ। ପାର୍କରେ ଆସିକି ସେ ବହୁତ ସାରା ଖେଳିଲା, ଏନ୍ଜୟ କଲା। ତା ମାନେ ପୁରା ରାତି ହେଇଗଲା ଆମର ସେଇଠି, 7ଟା ଖଣ୍ଡେ ହେଇଗଲା। ତାପରେ ଯେହେତୁ ବର୍ଷା ଟିକେ ଟିକେ ଉଠେଇଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସେଇଠି ଜଣେ ଲେଡ଼ି ଥିଲେ, କିଏ ବୋଲିକା ମୁଁ କହିବିନି, ଯଦି ଜାଣିପାରୁଥିବେ ଜାଣିପାରୁଥିବେ, ବଟ୍ କିଏ ବୋଲିକା ମୁଁ କହିପାରିବିନି। ସେ ତାଙ୍କ ବେବିକୁ ମାରୁଥିଲେ, ମାରୁଥିଲେ ମାନେ ଗୋଟେ ଜାପଟାଟେ ବସେଇଲେ ଯେ ସେ କାହିଁକି ସ୍ଲୋ କହିଲାନି, ଧୀରେ କହିଲା ବୋଲି। ସେ କହିଲା, "ମାମା, ମୋତେ ଧୀରେ ଝୁଲାଅ" ବୋଲି କହିଲା। ତ ସେଥିପାଇଁ ତା ମାମା ତାକୁ ପିଟି ପିଟି କଲେ, କହିଲେ, "ଧୀରେ ନାହିଁ, ସ୍ଲୋ, ନୋ ଧୀରେ, ସ୍ଲୋ।" ତ ଇଂଲିଶ କହିବାଟା କ'ଣ ଏତେ ଜରୁରୀ? ଜରୁରୀ, ବଟ୍ ମାନେ ନ କହିଲେ କ'ଣ ହେଇଗଲା, ଧୀରେ କହିଲେ କ'ଣ ଅସୁବିଧା ହେଇଗଲା, ମୁଁ ବୁଝିପାରିଲିନି। ତାପରେ ବାହାରକୁ ଆସିକି ଆମେ ଝାଲମୁଢ଼ି ଆଉ ଟିକେ ବୁଟ ମୁଗ ଏସବୁ ଖାଇଲୁ। ତାପରେ ଟିକେ ମୁଁ ରିଲାଏନ୍ସ ଆସିଲି, ଯେହେତୁ ମୋର ଟିକେ କିଣାକିଣି ଥିଲା, ପୁଅର ଏଇ ଚୁଡ଼ା ଅମୁଲ ଫମୁଲ ସରିଯାଇଥିଲା, ତ ତାକୁ ନେଇକି ଆସିଲୁ।
ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ଏ ଫୁଲ ମୁଁ ବାଟରୁ ପାଇଲି। ଏଇଟା କି ଫୁଲ? ବହୁତ ସୁନ୍ଦର ହେଇଛି କିନ୍ତୁ। କ'ଣ କହୁଛ?
ତ ଏଠି ଯେହେତୁ ମୁଁ ଭିଡ଼ିଓ କରୁଛି, ତ ପୁଅ ମୋତେ ଠାରିକି ଦେଖାଉଛି କି ଆକୁ ସବୁ ଦେଖା ବୋଲିକା। ସେ ମୋତେ ଡିଷ୍ଟର୍ବ ବି କରିବାକୁ ଚାହୁଁନି, କିନ୍ତୁ ଏଗୁଡ଼ାକ କ'ଣ ଆସିଛି ତାକୁ ବି ତାର ଦେଖିବାର ଇଚ୍ଛା ଅଛି। ତ ସେ ମୋତେ କହୁଛି ଭିଡ଼ିଓରେ ଦେଖା ବୋଲି। ଏବେ ସେ କହୁଛି, ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ବୁଝନ୍ତୁ।
କ'ଣ କ'ଣ ଆଣିଛେ ଆଉ ଥରେ? ଓହୋ, ଯା ହଉ।
ভালো করে দেবা।
ନାଇଁ, ମକା ଫ୍ରିଜରେ ରହିବ।
ଆସ୍ତେ ଆସ୍ତେ।
ବାପାଲୋ, ହାତ ଛଡ଼ା ହେଇଗଲା। ଟେଡୁଲ କ'ଣ ଆସିଛି? ପାଠ ଆଉ ଅଙ୍ଗ। ଓହୋ, ଟେଡୁଲ ଏଇଟା ପାଠ ଆଉ ଅଙ୍ଗ ଆସିଛି, ପାଠ ଆଉ ଅଙ୍ଗ। ହୁଁ,
ବୁଝିପାରିଲେ ତ? ଏବେ ଆମେ ଯାଉଛୁ ରୁଟି ଆଉ ଡାଲ ଫ୍ରାଏ ଖାଇକି ଶୋଇପଡ଼ିବୁ। ଟାଟା।